ବାଲିଗୁଡ଼ା ସାଂସଦଙ୍କ ଉପସ୍ଥିତିରେ ବିଜେଡ଼ିର ମିଶ୍ରଣ ପର୍ବ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡି ସୁଦୃଢ଼ ହୋଇଥିବା ଜଣାପଡ଼ିଛି। ନିର୍ବାଚନ ମଣ୍ଡଳୀର ଦଳୀୟ ସଂଯୋଜକ ଟୁନା ଦାସଙ୍କ ନେତୃତ୍ୱରେ ଆୟୋଜିତ ଏକ ବିଶାଳ ସମାବେଶରେ ବିଜେଡି ବଡ଼ ଧରଣର ଏକ ମିଶ୍ରଣ ପର୍ବ ଆୟୋଜିତ କରିବା ସହ ଶତାଧିକ ଅନ୍ୟ ଦଳର କର୍ମୀଙ୍କୁ ଦଳରେ ସାମିଲ କରିଛି। ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ବିକାଶ ଧାରାରେ ଅନୁପ୍ରାଣିତ ହୋଇ କଂଗ୍ରେସ ଓ ବିଜେପିର ବହୁ ଛାମୁଆ କର୍ମୀ ବିଜେଡିରେ ମିଶିଥିବା ଜଣାପଡ଼ିଛି। ତୁମୁଡ଼ିବନ୍ଧ ଓ ନୂଆଗାଁ ବ୍ଲକର ଏହି ବିଜେପି କଂଗ୍ରେସ ଦଳର ନେତା କର୍ମୀ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ବିଧାୟକ ଚକ୍ରମଣି କହଁର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ, ତୁମୁଡ଼ିବନ୍ଧ ବ୍ଲକ ସଭାପତି ପ୍ରମୋଦ ସାହୁଙ୍କ ଉପସ୍ଥିତିରେ ସାମିଲ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। ଏହାଫଳରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡିର ଶକ୍ତି ବଢ଼ିଥିବା ନେଇ ସାଧାରଣରେ ଆଲୋଚନା ହେଉଥିବା ଜଣାପଡ଼ିଛି। ବାଲିଗୁଡ଼ାରେ ଏହି ଧରଣର ମିଶ୍ରଣ ପର୍ବ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ସ୍ଥାନୀୟ ଅଞ୍ଚଳବାସୀଙ୍କ ଭଲ ପାଇବାରେ ରହିଥିବା ଅନୁରକ୍ତକୁ ନେଇ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ବାଲିଗୁଡ଼ାବାସୀଙ୍କ ପ୍ରତି କୃତଜ୍ଞତା ଜଣାଇବା ସହ ଅଞ୍ଚଳ ବିକାଶରେ ଭାଗିଦାର ରହିବାକୁ ସମସ୍ତ ବିଜୁପ୍ରେମୀଙ୍କୁ ଆହ୍ୱାନ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।